Hello guys, welcome back to my channel Mister MK Joy Vlog। ତ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ନାଳର ମାନେ ଘଞ୍ଚ ଜଙ୍ଗଲ ବାଉଁଶ ଖୁମ୍ବ ପାଖରେ। ବୁଢ଼ ବୁଢ଼ିଆର ଘରଟା ଧରି ପକେଇଥିଲି। ତ ସାଙ୍ଗମାନେ, ଆଜି ଆମେ ନାଳ ସେକାନି ମାନେ ନାଳ ଏକାନି ପଳେଇ ଯାଇଛୁ ହେଲା। କେଉଁ କରିବାକୁ ମାନେ ଧାନ ଯେଉଁ ମାନେ ତଳି ମାନେ ଧାନ ଗଛ ତଳି ଗୟା ଧାନ ଗଛ ସେଟା ଆଜି ଫୋପାଡ଼ା ଫୋପାଡ଼ି କରିବା ବିଲରେ। ଦେଖିବା କିଏ କେମିତି ଫୋପାଡ଼ି ଦିଏ। ତୁମ୍ଭା ଲାଗିଛି ନା ଗୋଟେ ହାତରେ ଗୋଟେ ବାଡ଼ିରେ ଧରି ଯାଇଛି। ବାଡ଼ିଟା କିଏ ମାନେ ବିଲରେ କାଳେ କ'ଣ ମାଛ ଥିବ ପିଟିକି ତୁମ୍ବା କିରେ ତା କାମ ଏମିତି ହେଲା। ସେ ଛାଡ଼, ଦେଖ ଜାଗାରେ ପୁରା ଧାନ ହେଲା ଲଗେଇଦେଲାଣି। ଯେତିକି ଲୁକସାନ ହେଲାଣି ଧାନ ତ ଲୁକସାନ ହେବ, କାରଣ ଏଇଟା ନାଳଟାରେ ଧାନ ଲଗେଇ ଦେଇଛି। ଦେଖ ଅମନଟି ମାନେ ପୁରା ଆଗରେ ଗୋଟେ ଅଛି ସେଠି ସେ କାକବି ଗଛଟା, ତା ପାଖରେ ବେନ୍ଦା ପକାନ୍ତି। ବେନ୍ଦା ମାନେ ମାଛ ଧରନ୍ତି ଲୋକମାନେ, ସମସ୍ତେ ମାଛ ଧରନ୍ତି। ଯଦି ସାଙ୍ଗମାନେ ମୁଁ ଯଦି ରହିଲି ଗାଁରେ ତ ଆପଣଙ୍କୁ ନିଶ୍ଚୟ ଦେଖେଇବି ମାନେ କେମିତି ମାଛ ଧରନ୍ତି ସେଠି। ମାନେ ଗୋଟେ ଦିନରେ ଜଣକୁ ମାନେ ଗୋଟେ 10 ଜଣ ହେଇକି ଭାଗ ପକେଇଥିବେ ହେଲା, ଜଣକୁ 10 କିଲୋ ନାଖେ ହେଲା ମାଛ ପଡ଼େ। ତ ସାନ ବଡ଼ ସବୁ ମିଶାମିଶି କରି ମୁଁ ଏବେ ପହଞ୍ଚିଗଲି କେଉଁଠି ଦେଖ। ଏରା ଗୋଟେ କି ଗଛ କହୁଛନ୍ତି, ଏରା ଗୋଟେ ତୁମେ ଗୋଟେ କି ଗଛ କହୁନ ଦେଇରେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଗୋଟେ କା ବିଲଟାରେ ପୁରା ଭର୍ତ୍ତି ହେଇଯାଇଛି ଏଇ ଗଛ। ଏଟା କ'ଣ ଗଛ ନା ଆପଣମାନେ ଜାଣିଛନ୍ତି ତ କମେଣ୍ଟକୁ। ଆମ ନାଁ ମନେ ପଡ଼ୁନି, ତୁମ୍ବା ଜାଣିଛି ଯେ ତୁମ୍ବା କହୁଛି ମନେ ପଡ଼ୁନି ହେଲା। ତ ଏଇଟା ପୁରା ବଗିଚା ହେଇଯାଇଛି ବିଲଟାରେ ଦେଖ। ଆଉ ଆଗକୁ ଯିବା, ସେଇଠି ଆମର ବିଲରେ ମାନେ ଧାନ ରହୁଛନ୍ତି ହେଲା, ସେଇଠି ଯିବା। ତାପରେ ଯାଇକି ତଳି ଫଳି ଟିକେ ଟିକେ ଫଙ୍ଗାଡ଼ି ଫଙ୍ଗାଡ଼ି କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ହିଞ୍ଜ ନାଳ ପୁରା ଏଇଠୁ ଏ ତଳକୁ ସେ ତଳକୁ ହେଲା ନାଳଟା। ଏଇଠି ଦେଖ କି ଗୋଟେ ଧାନ ଲଗେଇ ଦେଇଛି, କାରଣ ଏଥର ପୋତି ହେଇଯାଇଛି ବୋଲି ସେ ଧାନ ଲଗେଇ ଦେଇଛି ହେଲା। ଆଉ ଏ ଅମନଟି ପୁରା ଏଇଠି ପୁରା ଯାହା ଯେଉଁ ଶାଗୁଆ ନାଗ କହୁଛନ୍ତି କାହା ସାପ, ସେ ସାପ ଏଇଠି ଦେଖିବାକୁ ମିଳିବ ଏଇଠି। ଆଉ ତ ଜାଣିଥିବେ ବଗିଚା ହେଇଯାଇଛି ସେ ବିଲୁଟା କାହାର ଗୋଟେ। ଏଇ ଜାଗାଟା ମାନେ କାଲି ଖୋଳି ଯାଇଥିଲା, ଟ୍ରାକ୍ଟର ଏକାନି ପଳେଇଥିଲା ହେଲା, ସେକାନି ଟିକେ ଚାଷ କରିଥିଲା। ଏଇଟା ପାଣି ପୁରା ଫୁଲ ହେଇଯାଇଛି ଆମ ବିଲୁଟା ଦେଖ। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ସେଇଟା ଗୋଟେ ଏଇଟା।
और अभी तो रुको, क्लाइमैक्स अभी बाकी।
ଧାନରେ ବାଣ୍ଡିଆ ମିଶୁ ସରୁ ସରୁ କିରିଲ ବନ୍ଦିଆ ବସୁ ବନ୍ଦିଆ ବସୁ ସାଉକୁ ସୁନ୍ଦର ଦୁସୁ। ଅଡ଼ାରେ ନାପିଲି ଗେରୁ ହସ୍ତେ କଳା କାଞ୍ଚଲ ଝିଅ ବୁଲତା ସରୁ ବୁଲତା ସରୁ ତୋ କାନ୍ତେ ରାଗ କରୁ। ଅଙ୍ଗ ଦଉଡ଼ିଆ ଘାସ ସାଉରୁ ଅଣ୍ଟାରେ ଝିଅ ମୋହନି ଓଷ ମୋହନି ଓଷ ଏବେ 100 ଦିନ ଯିବେ ନାସ। କଙ୍କେଡ଼ା ଚାଲି ଯାଉଛି ଉପରେ ଭେଣ୍ଡାଲ ଝିଅ ମୋଇ ଦଉଛି ମୋଇ ଦଉଛି ଏବେ କଛଟା ପିଠି ପାଉଛି। ଘର ତେଲାଣି ଏକାନି ବେଳ ଲୋ ସେକାନି ଗଲାଣି ଏବେ ସାଉକୁ ମାଗ ମେଲାଣି। ପାଳର ଗୁଣ୍ଡି ଘାସ ସାଉ କି ଜାଣିବ ଏ ମୂଲିଆ ଦୁଃଖ ମୂଲିଆ ଦୁଃଖ ଏବେ ଛତାରେ କି ବେଳ ଦେଖ। ତୟାକୁ ଗଲେ ମୁର୍ଗ ମାରି ଶିଆଳି ନଟା ତଳେ ଗୋ ତିନି ଗୋଟି ନନା ଆମ୍ବ ନିମ୍ବ କରି ବାଢ଼ିଲି ଘଟଣା। ବନ୍ଧ ତଳ ଝଟା ଗୁଲ କୋକଲି ଶୁଖୁଆଲ ପିଆଜ ଗୋଟା ଗୋଟା ଗୋଡ଼ ଦଶ ହଡ଼ା ଦଶ ଗୁଆ ମହାବେଦେ ଥୁଆ ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁରା।
କୁମ୍ଭା ତାଳପତ୍ର ଖଡ଼ ଖାଡ଼ ଗୀତ ନ ଆଇଲେ ଉଦ୍ଧାର କର, ଉଦ୍ଧାର କର, ଲେଖିଦେବି ଚରଚାର। କୁମ୍ଭାରା ଘର ତେଲାଣି, ଏକାନି ବେଳ ସେ କାନି ଗଲାଣି, ଏବେ ସାହୁ କୁମାଗ ମେଲାଣି।
ରୋଡ ତଳିଆ ଖଡ଼ା।
ଓଟ ତଡ଼ିଆ ଖଡ଼ା।
ଖଡ଼ା ବିକି ରଖିଥା ଟଙ୍କା ଘରେ।
ତ ଗାଇସ୍, ଏବେ ଆମେ ତଳି ଫୋପାଡ଼ିକି ଛେଚ କରିବା। ତ ଗାଇସ୍, ଏବେ ଦେଖନ୍ତୁ ତୁମ୍ବା ହେଲା ଚାଷୀ, ଦେଖ ଦେଖ କାଦ କରିଦେଲା। ତ ଗାଇସ୍, ଦେଖନ୍ତୁ ବାଳିଆ ମାଛ ମରି ମାନେ ଶୁଖୁଆ ପୋଡ଼ା ହେଇଯାଇଛି ହେଲା। ତ ଏଇ ଜାଗାରେ ମାଛ ବାଡ଼େଇ ହେଲେ ତୁମ୍ବା ସେଥିପାଇଁ ସବୁବେଳେ ବାଇଟା ଧରି ଯାଉଛି। ତ ଏଥର ଦେଖିଦେଲା ତୁମ୍ବା ଆଗ ଦେଖିଲା କଣ ମାଛଟା ଶୁଖିକି ମରିଯାଇଛି। ତ ଫାଇନାଲି ସେ ବିଲଟା ସରିଲା, ଏଇ ବିଲଟା ବି ସରିଲା, ଫାଇନାଲି ଏଇଟା ରହିଲା। ଦେଖନ୍ତୁ ତୁମ୍ବା ଧରିଲା ମାଛ ବିଲରେ ଗୋଡ଼େ ଗୋଡ଼େ ଧରିଛି କେରାଣ୍ଡି ମାଛ। ଦେଖନ୍ତୁ ସେମାନେ, ତୁମ୍ବା ଧରିଲା ମାଛ, କଙ୍କଡ଼ାର ଧରିଛି, କଙ୍କଡ଼ା ଖାଇବା, ମାଛ ଖାଇବା, ସବୁ ଖାଇବା ତୁମ୍ବା। ତ ଫାଇନାଲି ତେଣ୍ଡା ବିଲ କମ୍ପ୍ଲିଟ୍ ହେଇଗଲା ଗାଇସ୍। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ମାନେ ମୂଲିଆମାନଙ୍କର ଗୀତ, ତ ଏ ଗୀତଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି, ଆପଣ ବି ଫାର୍ଷ୍ଟ ଟାଇମ୍ ଶୁଣିଥିବେ। ମୁଁ ସିନା ଶୁଣିନଥିଲି, ଧାନ ଟିକେ ତଳି ଫାଙ୍ଗାଡ଼ୁଥିଲି ହେଲା, ତଳି ଫାଙ୍ଗାଡ଼ୁଥିଲି, ତୁମ୍ବା ଭିଡ଼ିଓ ବନେଇଥିଲି, ତୁମ୍ବା ସେତେବେଳେ କ୍ୟାମେରାମ୍ୟାନ୍ ହେଇଯାଇଥିଲା ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ସାଙ୍ଗମାନେ, ନିଶ୍ଚୟ ଲାଇକ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କର। ଚ୍ୟାନେଲରେ ଆପଣମାନେ ଯଦି ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଦେଖିବେ ଭଲ ଭଲ ଖତରନାକ ଫୁଲ୍ ପାୱାର। ଆଗକୁ ଗଣେଶ ପୂଜା ବି ଆସୁଛି। ତ ବାଏ ବାଏ ଗାଇସ୍, ନେକ୍ସଟ ବ୍ଲଗ୍ରେ ମିଳିବା ପୁଣି ଥରେ।